ସୁନ୍ଦରଗଡ଼ ଜିଲ୍ଲାରେ ଥିବା ହେମଗିର ଅଞ୍ଚଳରେ ଥିବା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜକୁ ଦୀର୍ଘ ଦିନ ହେଲାଣି ଓସିପିଏଲ୍ କୋଇଲା ମାଇନ୍ସକୁ କାମ କରୁଥିବା ବିଜିଆର୍ କମ୍ପାନୀରେ ହେମଗିର ଅଞ୍ଚଳରେ ଥିବା ଡ୍ରାଇଭରମାନଙ୍କୁ ନିଯୁକ୍ତି ଦିଆଯାଉର ଦାବି କରି ଆସୁଥିବା ସଂଘ ଦାବିକୁ ବିଜିଆର୍ କମ୍ପାନୀ କର୍ଣ୍ଣପାତ କରୁନଥିବା ଗୁରୁତର ଅଭିଯୋଗ ହୋଇଛି।
ଓଡ଼ିଶା ଡ୍ରାଇଭର ମହାସଂଘ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେମଗିର ବ୍ଲକ ସଭାପତି ମୁଇଁ ଗଙ୍ଗାଧର ସାହୁ। ଆଉ ଆଜ୍ଞା, ଆମେ ଆସିଥିଲୁ ଆମର ବିଜିଆର୍ କମ୍ପାନୀକେ। ସେଠି ଆମର ସେପ୍ଟେମ୍ବର ମାସ 6 ତାରିଖ ଆମେ ଦାବିପତ୍ର ଅଲରେଡ଼ି ଗୋଟେ ଦେଇଥିଲୁ। ଆଉ ଏଇଟା ଆମର ନଭେମ୍ବର ଚାଲିଲା, ଆଜି 28 ତାରିଖ ହେଲା, କିଛି ରେସ୍ପନ୍ସ ଆଜି ଯାକର ଆମକୁ ମିଳିଲା ନାହିଁ। ତେଣୁକରି ଆମେ ପୁଣି ଥରେ ଦେଇ ଆସିଥିଲୁ କମ୍ପାନୀକୁ। ଆଉ ସେ ଜାଗାକୁ ଆମେ ଆଜ୍ଞା ଆମର ଦେଇଛୁ କଲେକ୍ଟର ଆଜ୍ଞାକୁ ସୁନ୍ଦରଗଡ଼, ଏସ୍ପି ଆଜ୍ଞାକୁ, ଏମ୍ଏଲ୍ଏ ମ୍ୟାଡ଼ାମକୁ, ଆଉ ବିଡ଼ିଓ ଆମର ହେମଗିର, ତାରପରେ ପୋଲିସ ଷ୍ଟେସନ, ତାରପରେ ଆମର ହେମଗିର ତହସିଲଦାର, ଆଉ ଆମର 19ଟା ଖଣ୍ଡ ସରପଞ୍ଚ, ମାନେ 19ଟା ଜିପି ଅଛି ଆମର ହେମଗିର ବ୍ଲକରେ, ସମସ୍ତଙ୍କୁ ଦିଆଯାଇଛି। ତାରପରେ ଆଜି ଆମେ ଯେନ୍ ଓସିପିଏଲ୍ ଅଫିସ୍ ଆସିଥିଲୁ, ଓସିପିଏଲ୍ ଅଫିସରେ ଓସିପିଏଲ୍ର ସାର୍ କହିଲେ କି ଆମେ ବତାଲୁ, ଆମେ 26 ତାରିଖ, ଇଏ ନଭେମ୍ବର ମାସ 26 ତାରିଖ ବିଜିଆର୍କୁ ଯାଇଥିଲୁ, ସେ ଆମର ଲେଟର୍ ରିସିଭ୍ ନାଇଁ କଲେ। ସେମାନେ କହିଲେ କି ଆମକୁ ଓସିପିଏଲ୍ ଫରୱାର୍ଡ଼ କରିବ ବୋଲେ ଆମେ ରିସିଭ୍ କରମୁ। ବୋଲେ ଠିକ୍ ଅଛି ଆଜ୍ଞା। ଆଜି ଆମେ ସେ ସାର୍ ସହିତ କଥା ଲାଗଲୁ। ସେ ସାର୍ କହିଲେ ଯେ ମୁଁ ଏଇଟା ଲେଟର୍ ତାର ଉପରେ ଆଉ ଗୋଟେ ବନାବି କମ୍ପାନୀ ଇଏ ଓସିପିଏଲ୍ ଆଡ଼ୁ, ଆଉ ସେଟା ଆମେ ଫରୱାର୍ଡ଼ କର୍ମା, ସେନୁ ରିସିଭିଂ ଆନିକିରି ଆପଣମାନଙ୍କୁ ଦେମା। ବୋଲେ ମୁଇଁ ଏଥିଲାଗି ସେ ଜିନିଷକେ ପଚରାଇଲେ ଆଜ୍ଞା କି ଆଗାମୀ ଦିନରେ ଯଦି କମ୍ପାନୀ ନେଇ ମାନବା ବୋଲେ ଆମେ ତ ଷ୍ଟ୍ରାଇକ୍ କରବାର୍କେ ବାଧ୍ୟ। ବୋଲେ ଆମନେ ଗୋଟେ ରିସିଭିଂ ଯଦି ନେଇଥିବା ବୋଲେ ଆମେ କେନ୍ତେ ଦେଖାମୁ ଗଭର୍ଣ୍ଣମେଣ୍ଟକେ ଯେ ଆମେ ଦାବି ପତ୍ର ଦେଇଥିଲୁ କହିକିରି? ଏଟା 2 ନମ୍ବର ଥର ଦିଆଗଲା ଆଜ୍ଞା। ଯଦି ଏବେ ନେଇ ଶୁଣବେ ହେଲେ ଲାଷ୍ଟକେ ଆମେ ଷ୍ଟ୍ରାଇକ୍ କରବାର୍କେ ବାଧ୍ୟ।
ଏ ବାବଦକୁ ନେଇ ଗତ ସେପ୍ଟେମ୍ବର 6 ତାରିଖ ଦିନ କମ୍ପାନୀକୁ ଏ ବିଷୟ ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ପ୍ରତିଶ୍ରୁତି ଛଡ଼ା ଆଉ କିଛି ସଂଘକୁ ମିଳିନଥିଲା। 3 ମାସ ପରେ ଆଜି ପୁଣି ଏକ ଦାବିପତ୍ର ହେମଗିରିରେ ଥିବା ଓସିପିଏଲ୍ କାର୍ଯ୍ୟାଳୟ ଯାଇ ଦାବି ପ୍ରଦାନ କରାଯାଇଛି। ସେହିପରି ବିଜିଆର୍ କମ୍ପାନୀକୁ ଯାଇ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିରେ ଉଲ୍ଲେଖ ଅଛି, ସଂଘର ଡ୍ରାଇଭରମାନଙ୍କୁ କମ୍ପାନୀ ନିଯୁକ୍ତି ଦେଉ। ଆସନ୍ତା 15 ତାରିଖ ସୁଦ୍ଧା 70%କୁ ନିଯୁକ୍ତି ଦିଆନଗଲେ ଆନ୍ଦୋଳନ କରାଯିବାର ଚେତାବନୀ ଦିଆଯାଇଛି। ସଂଘର ସଭାପତି ଗଙ୍ଗାଧର ସାହୁ, ସମ୍ପାଦକ ଦୀନଦୟାଲ ନିଷାଦ, କୋଷାଧ୍ୟକ୍ଷ ହେମସାଗର କିଷାନ, ଅରୁଣ କିଷାନ, ରବି କିଷାନ, ଗୟା କିଷାନ, ପ୍ରକାଶ ରୋମ, ରବି ପଟେଲ, ପଦ୍ମଲୋଚନ ଦାସ, ଲୋଲେଶ୍ୱର ଓରାମ, ଦୀପକ ଓରାମ, ବଲ୍ଲଭ ଶାହ, ଡକ୍ଟର ମାଝୀ ପ୍ରମୁଖ ଉପସ୍ଥିତ। ହେମଗିରରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।